ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଦିବସ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ମା ଓ ମାଟି ପାଇଁ କାମ କରିବାର ଆଗ୍ରହ ତାଙ୍କୁ ରାଷ୍ଟ୍ର ନେତା ବା ଷ୍ଟେଟ୍ସମ୍ୟାନ୍ ଆଖ୍ୟା ଦେଇଛି। କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଏହି ଟଲ୍ ମ୍ୟାନ୍ ଛାଡ଼ି ଯାଇଛନ୍ତି ନିଜ ସାହସିକତା, ବୁଦ୍ଧିମତ୍ତା ଓ ଜନନେତାର ଅଲିଭା ପଦଚିହ୍ନ। ବିଜୁବାବୁଙ୍କ 108ତମ ଜୟନ୍ତୀରେ ବିଜେଡି ପକ୍ଷରୁ ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବିଶାଳ ଆୟୋଜନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ ଓ ବାଳାଶ୍ରମରେ ଫଳ ବଣ୍ଟନ ସହ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେଉଛି ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼। ଅପରାହ୍ନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳର ନିର୍ବାଚିତ ଜନପ୍ରତିନିଧି, ଦଳୀୟ କର୍ମକର୍ତ୍ତା, କର୍ମୀ, ବିଜୁବାବୁଙ୍କ ଅନୁଗାମୀ ଏବଂ ଜନସାଧାରଣଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ନିସ୍ୱାର୍ଥପର ଲୋକସେବାର ପ୍ରତୀକ ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ଆମ ଦେଶ ତଥା ଜାତି ପ୍ରତି ଅମୂଲ୍ୟ ଅବଦାନ, ସଶକ୍ତ ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଅବିଶ୍ରାନ୍ତ ସଂଗ୍ରାମ ବିଷୟରେ ସବିଶେଷ ଆଲୋଚନା କରାଯିବ। ବିଜେଡିର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପରିପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିରନ୍ତର ଉତ୍ସର୍ଗ କରିବାକୁ ବିଜେଡି କର୍ମୀମାନେ ସଂକଳ୍ପ ନେବେ। ଆଜି ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଦିବସ ଅବସରରେ ସିଧାସଳଖ କଟକ ଯିବା, ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଅଜୟ, କଟକରେ କ'ଣ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ ସକାଳୁ?
ଦେଖନ୍ତୁ ଶକ୍ତି, ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ସେଥିପାଇଁ ଦୁଇ ପ୍ରକାର କାର୍ଯ୍ୟକ୍ରମ ଆମେ ଦେଖିପାରିବା। ପ୍ରଥମତଃ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ଦଳୀୟ କର୍ମୀମାନେ ଆସିବେ। ଆମେ ଆନନ୍ଦ ଭବନ ସାମ୍ନାରେ ଛିଡ଼ା ହେଇଛୁ, ଯେଉଁଠିକି ନିରନ୍ତର ଭାବରେ ବର୍ତ୍ତମାନ ଦିନ ତମାମ ଲୋକମାନେ ଆସିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ଏ ପ୍ରକ୍ରିୟା ଏଠି ଚାଲିବ, କାରଣ ଆନନ୍ଦ ଭବନ ତାଙ୍କର ନିଜ ସ୍ଥାନ, ଜନ୍ମ ମାଟି, ତେଣୁ ସେଠି ତ କୋଳାହଳ ରହିବ। କିନ୍ତୁ ମୋ ପଛରେ ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଗୋଟେ ମିନି ମାରାଥନ୍, ଯେଉଁଟା ପ୍ରାୟ 18 ବର୍ଷ ଧରିକି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଆୟୋଜିତ ହୋଇଥାଏ। କଟକର ଛୋଟ ଛୋଟ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କିଶୋରମାନେ ଏଥିରେ ଭାଗ ନିଅନ୍ତି ପ୍ରାୟ ହଜାର ସଂଖ୍ୟାରେ, ଏବଂ ଅନ୍ୟ ପକ୍ଷରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭେଟରାନ ମାନେ ଅଛନ୍ତି, ଯେଉଁମାନେ ପ୍ରତିଦିନ ବାରବାଟୀ ଷ୍ଟାଡିୟମ ପାଖ ପାଖରେ ଚାଲି ନିଜର ଅଭ୍ୟାସ କରନ୍ତି ବା ଶାରୀରିକ ବ୍ୟାୟାମ କରନ୍ତି, ସେମାନଙ୍କର ଏକ ମଧ୍ୟ ୱାକଥଲନର ପ୍ରତିଯୋଗିତା ଅଛି। ମାନ୍ୟବର ମନ୍ତ୍ରୀ ରାଜା ସ୍ୱାଇଁ ଉପସ୍ଥିତ ଅଛନ୍ତି। ମାଲ୍ୟାର୍ପଣ ପରେ ସେ ଏଇ ମାରାଥନକୁ ଇନାଗୁରେସନ୍ କରିବେ। ଏ ପିଲାମାନେ କଟକ ସହରର ବିଭିନ୍ନ ସାହି, ବିଭିନ୍ନ ଛକ ଦେଇକି ପୁଣି ଥରେ ଏଇ ଆନନ୍ଦ ଭବନ ପରିସରକୁ ଆସିବେ। ମୁଁ ଏଇଥିପାଇଁ ଏକଥା କହୁଛି, ମାରାଥନ ତ ଆଉ 5-10 ମିନିଟ୍ ପରେ ଆରମ୍ଭ ହେବ। ଇଏ ଗୋଟେ ପ୍ରକ୍ରିୟା ଯୁବପିଢ଼ିକୁ ଫିଟ୍ ରଖିବା ପାଇଁ। ଏଇ ଛୋଟ ଛୋଟ ପିଲାମାନେ ଦିନେ ଭବିଷ୍ୟତ ଓଡ଼ିଶାର ହେବେ, ସେ କଥାକୁ ବିଜୁ ପଟ୍ଟନାୟକ ବୁଝିଥିଲେ ଏବଂ ବର୍ତ୍ତମାନର ପିଢ଼ିକୁ ସେ ମେସେଜ ଦେବା ପାଇଁ ଏ ମାରାଥନ ଆୟୋଜନ କରାଯାଉଛି। ତେଣୁ କଟକର ବିଭିନ୍ନ ସ୍ଥାନରେ ଆଜି ଯେମିତି ଆପଣ କହିଲେ, ଫଳ ବଣ୍ଟନ ହେଉ, ରୋଗୀ ସେବା ହେଉ, ସାମାଜିକ କାମ ହେଉ, ଏସବୁ କାର୍ଯ୍ୟକ୍ରମ ଦିନ ତମାମ ଚାଲି ରହିବ ଏବଂ ସମସ୍ତେ ବିଜେଡ଼ିର କର୍ମୀମାନେ, ନେତାମାନେ, ସାଧାରଣ ଲୋକମାନେ ମନେ ପକାଇବେ ସେଇ ବିଜୁ ପଟ୍ଟନାୟକଙ୍କର ସେବାକୁ, ତାଙ୍କର ଉତ୍ସର୍ଗୀକୃତ ମନୋଭାବକୁ। ତେଣୁ ଯେଉଁ ସଂକଳ୍ପ କଥା କୁହାଯାଉଛି, ଆଜି ସମସ୍ତେ ସଂକଳ୍ପ ନେବେ, ଆମେ ସମସ୍ତେ ବିଜୁ ବାବୁଙ୍କ ମନ୍ତ୍ରରେ ଉଦ୍ବୁଦ୍ଧ ହେବା, ସମାଜ ସେବାରେ ନିଜକୁ ନିୟୋଜିତ କରିବା, ନିଜକୁ ଶାରୀରିକ ଦୃଷ୍ଟିକୋଣରୁ ଫିଟ୍ ରଖିବା। ଶକ୍ତି।
ଅଜୟ, ଯଦି ଦେଖିବା ବିଜୁ ପଟ୍ଟନାୟକ କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଟଲମ୍ୟାନ୍ ବିଭିନ୍ନ ସାହସିକତା, ବୁଦ୍ଧିମତ୍ତା, ଜନନେତାର ଅଲିଭା ପଦଚିହ୍ନକୁ ଛାଡ଼ି ଯାଇଛନ୍ତି ଏବଂ ଆଜିର ଦିନରେ ଏ ସବୁକୁ ମନେ ପକାଇବେ ସମସ୍ତେ ଏବଂ ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁ ଯେଉଁଭଳି କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଯେଉଁ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ, ଆଗକୁ ସେଇ ଦିଗରେ ସମସ୍ତେ କାର୍ଯ୍ୟ କରିବେ, ଆଜିର ଦିନରେ ସମସ୍ତେ ସଂକଳ୍ପ ନେବେ।
ଦେଖନ୍ତୁ ଶକ୍ତି, ଆପଣ ଯଦି ଆଜି ଦିନରେ ଯେଉଁ ସୁଯୋଗ ରହିଛି, ଆପଣ ଆନନ୍ଦ ଭବନ ଭିତରକୁ ଯିବେ, ତାହା ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ସଂଗ୍ରହାଳୟରେ ପରିଣତ ହୋଇସାରିଛି। ଆପଣ ତା ଭିତରକୁ ଯାଉ ଯାଉ ଆପଣଙ୍କ ଭିତରେ ସେ ସ୍ପର୍ଶ ନିଶ୍ଚିତ ଭାବରେ ବାରି ହେବ, କାହିଁକିନା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସେଠି ଯେଉଁ ବଳିଷ୍ଠ ଆକାରରେ ରହିଛି ଏବଂ ସେଥିରେ ଯେତେବେଳେ ଆପଣ ମାଲ୍ୟାର୍ପଣ କରିକି ଘର ଭିତରେ ବୁଲିବେ, ପ୍ରତିଟି ପାଦ ଚିହ୍ନ ପାଇବେ। ବିଜୁ ପଟ୍ଟନାୟକଙ୍କର ପିଲାବେଳର ସମୟ, ସେ କେମିତି ଫୁଟବଲ ଖେଳୁଥିଲେ, ସାଇକେଲରେ କେମିତି ପେଶୱାର ଯାଇଥିଲେ ଏବଂ କଟକରେ କେମିତି ସେ ବିମାନ ଦେଖିବାକୁ ଯାଇକି ଟେକା ଫିଙ୍ଗିଥିଲେ ସେ ବିମାନକୁ। ତେଣୁ ଏ ବିଭିନ୍ନ କଥା ସେଠି।
ଚିତ୍ର ଆକାରରେ ଏବଂ ଫଟୋ ଆକାରରେ ସ୍ଥାନ ପାଇଛି। ଆପଣଙ୍କର ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ। ଇଏ ହେଉଛନ୍ତି ସେଇ ସାହସୀ ବିଜୁ ପଟ୍ଟନାୟକ, ଯାହାଙ୍କର ପ୍ରତିଟି ଛବି ଏଠି ରହିଛି। ତେଣୁ ବିଜୁ ପଟ୍ଟନାୟକଙ୍କ ଭଳି ଶ୍ରାଦ୍ଧରେ ଅନୁପ୍ରାଣିତ ହେବା ପାଇଁ ଆମେ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଆସିଛନ୍ତି ଏ ଉଦ୍ଘାଟନ କରିବା ପାଇଁ। ମୁଁ ଖାଲି ଶକ୍ତି ଗୋଟେ ମିନିଟ୍ ନେବି ଆପଣଙ୍କୁ ତାଙ୍କର ପ୍ରତିକ୍ରିୟା ଶୁଣାଇବା ପାଇଁ। ଗୋଟିଏ ମିନିଟ୍ରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, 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 ମୁଁ ଟିକେ ସିଧା ପ୍ରସାରଣରେ ଅଛି। ସାର୍, ଆଜି ଗୋଟେ କେତେ ବଡ଼ ଦିନ ଆମମାନଙ୍କ ପାଇଁ?
ବହୁତ ବିରାଟ ଦିନ ଇଏ ତ। ପ୍ରତ୍ୟେକ ବର୍ଷ ଆମେ ୟାକୁ ଗୋଟେ ମନଉଛୁ। ଇଏ ହେଲା ଖୁସିର ଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପହଚାନ, ପରିଭାଷା, ଓଡ଼ିଶାର ଅନ୍ତରାତ୍ମାକୁ ଯିଏ ପ୍ରକାଶ କରିଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏବଂ ବିଶ୍ୱରେ। ଏବଂ ସେ କାର୍ଯ୍ୟକ୍ରମକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ଏକ ବିକାଶଶୀଳ ଏବଂ ବିକାଶୋନ୍ମୁଖୀ ରାଜ୍ୟରେ ଗଠନ କରିଛନ୍ତି।
ସାର୍, ଆମେ ଦେଖୁଛୁ 18 ବର୍ଷ ହେଲାଣି ଆପଣ ଏ ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ ମାରାଥନ ପାଇଁ।
ସବୁବେଳେ ଇଏ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକଙ୍କ ନାମରେ ଆସିଲେ ଗୋଟେ ଉନ୍ମାଦନା ଆସିଯାଏ, ସେ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବରେ ଶକ୍ତି, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମାରାଥନକୁ ଶୁଭାରମ୍ଭ କରିବା ପାଇଁ ସିଏ ଏବେ ଯିବେ ଏବଂ ଏ ମାରାଥନ ମୁଁ ଯେମିତି ଆପଣଙ୍କୁ କହିଲି ପାଖାପାଖି 2 ଦଶନ୍ଧି ଧରିକି ଆୟୋଜିତ ହେଉଛି। ପିଲାମାନଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ସହିତ ବରିଷ୍ଠମାନଙ୍କୁ ମୁଖ୍ୟ ସ୍ରୋତରେ ରଖିବା ପାଇଁ ସେ ଏ ବ୍ୟବସ୍ଥା ପ୍ରତିବର୍ଷ କରୁଛନ୍ତି। ଆଉ ଏଥର ତ ନିଶ୍ଚିତ ଭାବରେ ଆଉ ଟିକେ ଏହାର କଳେବରକୁ ବହୁତ ବୃଦ୍ଧି କରାଯାଇଛି। ତେଣୁ ସଭା ସମିତି ସହିତ ବିଭିନ୍ନ ପ୍ରକାର ସେବା ମନୋବୃତ୍ତି ଏବଂ କାର୍ଯ୍ୟକ୍ରମର ଆୟୋଜନ ରହିଛି। ତେଣୁ କଟକର ଏ ମିନି ମାରାଥନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେଉଛି ଏବଂ ସ୍ମରଣୀୟ ଏଇଥିପାଇଁ ଯେ ଛୋଟ ଛୋଟ ପିଲା ବର୍ଷ ତମାମ ଅପେକ୍ଷା କରୁଛନ୍ତି ଏ ମିନି ମାରାଥନ କେବେ ହେବ ଏବଂ ଏଇ ମାର୍ଚ୍ଚ 5 ତାରିଖକୁ ସେମାନେ ଅପେକ୍ଷା କରିଥାନ୍ତି। ଅତି ସୁନ୍ଦର ଭାବରେ ଏଥିରେ ଅଂଶଗ୍ରହଣ କରିକି ଏଥିରେ ଭାଗ ନେବେ, ବିଜୁବାବୁଙ୍କର ସ୍ୱପ୍ନ କଥା ଜାଣିବେ, ବିଜୁବାବୁଙ୍କର କର୍ମମୟ ଜୀବନ କଥା ଜାଣିବେ। ତେଣୁ ପତାକା ଉତ୍ତୋଳନ କରିସାରିଲା ପରେ ମିନି ମାରାଥନର ଶୁଭ ଆରମ୍ଭ କରିବେ ମାନ୍ୟବର ମନ୍ତ୍ରୀ। ତେଣୁ ସେ ଯେମିତି କହୁଥିଲେ ଶକ୍ତି, ମୁଁ ଆପଣଙ୍କୁ ବି ସେ କଥା ଶୁଣାଉଥିଲି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମସ୍ତଙ୍କ ପାଇଁ ଆଦର୍ଶ, ସମସ୍ତଙ୍କ ପାଇଁ ସାହସର ବାର୍ତ୍ତା ଦିଅନ୍ତି। ତେଣୁ ତାଙ୍କ ଗହଣରେ ରହିବା, ତାଙ୍କର ସ୍ପର୍ଶ ଟିକେ ପାଇବା, ଆନନ୍ଦ ଭବନ ସମ୍ମୁଖରୁ ଦୌଡ଼ିବା, ଆଜି ଦିନର ସ୍ମୃତିଚାରଣ କରିବା ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ସ୍ମରଣୀୟ ଦିନ ହେଇକି ରହିବ ଏ ଦିନଟି, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବୀରପୁରୁଷ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀଙ୍କୁ ସମସ୍ତେ ଅତ୍ୟନ୍ତ ଆନନ୍ଦର ସହ, ଉତ୍ସାହର ସହ ଏବଂ ସ୍ମରଣୀୟ ଭାବରେ।
ନିଶ୍ଚିତ ଭାବରେ ଆଜିର ଦିନ ବେଶ ସ୍ମରଣୀୟ ଏବଂ ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ସଂକଳ୍ପ ନେଇଥାନ୍ତି ଏବଂ ମିନି ମାରାଥନର ଉଦ୍ଘାଟନ ମଧ୍ୟ ଶୁଭାରମ୍ଭ ମଧ୍ୟ କରୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକରୁ ଆନନ୍ଦ ଭବନରୁ ଏ ମିନି ମାରାଥନର ଆୟୋଜନ ହୋଇଛି। ବିଜୁବାବୁଙ୍କ 108ତମ ଜୟନ୍ତୀରେ ବିଜେଡି ପକ୍ଷରୁ ସବୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ବିଶାଳ ଆୟୋଜନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଡାକ୍ତରଖାନା, ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମ ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଫଳ ବଣ୍ଟନ ସହ ସମାଜ ସେବା କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।